ଆପଣମାନେ ଜାଣିଛନ୍ତି, ଆସନ୍ତା 26 ତାରିଖରେ ବିଜୁ ଜନତା ଦଳ ତାର 29ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଦୀର୍ଘ 28 ବର୍ଷ ଧରି ବିଜୁ ବାବୁଙ୍କ ଆଦର୍ଶରେ ତିଆରି ହେଇଥିବା ଏ ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁବେଳେ ଲୋକଙ୍କର ଡେଭଲପମେଣ୍ଟ ନେଇ କାମ କରିଛି। ବିଶେଷ କରି ମହିଳାମାନଙ୍କୁ କିଭଳି ଭାବରେ ସଶକ୍ତ କରାଯିବ, ତାଙ୍କୁ କେମିତି ସେମାନେ ସମାଜରେ ସ୍ୱାଭିମାନର ସହିତ ରହିବେ, ସେଥିପାଇଁ ସେ ଅହରହ ଉଦ୍ୟମ କରିଥିଲେ। ଆଉ ଯେଉଁଥିରେ ସେ ସଫଳତା ମଧ୍ୟ ହାସଲ କରିଥିଲେ, ଯେଉଁଥିରେ ଗୋଟେ ଉଦାହରଣ ସୃଷ୍ଟି କରିଥିଲା ଓଡ଼ିଶା ମହିଳା ସଶକ୍ତିକରଣରେ। କିନ୍ତୁ ଇଏ ସରକାର ଆସିବାର 2 ବର୍ଷ ପୂରଣ ହେଇନି, କିନ୍ତୁ ପ୍ରତ୍ୟେକ ଦିନ ଆପଣ ଦେଖିବେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଆଉ ଯଦି ବିଶେଷ କରି ମୁଁ ଭୁବନେଶ୍ୱର କଥା କହିବି, ଇଏ ହେଉଛି ରାଜଧାନୀ ଏ ରାଜ୍ୟର, କିନ୍ତୁ ଏଠି ଗୋଟେ ଛୋଟ ଛୁଆଠାରୁ ଆରମ୍ଭ କରି, ଗୋଟେ ଛୋଟ ଝିଅଠାରୁ ଆରମ୍ଭ କରି ଜଣେ ବୟସ୍କା ମହିଳା ମଧ୍ୟ ସୁରକ୍ଷିତ ନାହାନ୍ତି। ଆପଣ ଏଇଠୁ ଅନୁମାନ କରୁଥିବେ ଯେ ଓଡ଼ିଶାର ମହିଳାମାନେ ଆଜି କେଉଁ ଭଳି ପରିସ୍ଥିତିରେ ଅଛନ୍ତି। ଏ କଥାକୁ ଗୋଟେ ନିଶ୍ଚିତ ଭାବରେ ଆଜି ଗୋଟେ ମହିଳାମାନେ ଯଦି ଯେତେବେଳେ ତାଙ୍କର ନିଜର ଝିଅ ରହୁଛନ୍ତି, ଛୋଟ ଝିଅ, ସେ କେଉଁଠିକି ଛାଡ଼ିକି ଚାକିରି କରିବା ପାଇଁ ବା ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ମଧ୍ୟ ସାହସ କରିବାକୁ ସେ ତାଙ୍କର ଦମ୍ଭ ଜୁଟେଇ ପାରୁନାହାନ୍ତି। ପିଲାକୁ ସ୍କୁଲ ଛାଡ଼ିଲା ବେଳକୁ ମଧ୍ୟ ସେମାନେ ଚିନ୍ତାରେ ରହୁଛନ୍ତି। ବାହାରକୁ କୌଣସି ଟୁରିଷ୍ଟ ପ୍ଲେସ୍କୁ ଆପଣ ଦେଖିଥିବେ, ଏଇଭଳି କିଛି ଦିନ ତଳେ ଯେଉଁଭଳି ଭାବରେ ଯେଉଁଟା ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପର୍ଯ୍ୟଟନ ସ୍ଥଳୀ ଧଉଳି, ସେଇଠି କିଭଳି ଭାବରେ ଗଣଧର୍ଷଣ କରାଗଲା। ତେଣୁ ଇଏ ସବୁକୁ ଦେଖିଲେ ଆଜିକା ଡେଟ୍ରେ ଗୋଟେ ଝିଅ ଘରୁ ବାହାରିବା ମୁସ୍କିଲ ହେଇପଡ଼ିଲାଣି, କେହି ମଧ୍ୟ ସୁରକ୍ଷିତ ନାହାନ୍ତି। କିଭଳି ଭାବରେ ମର୍ଡ଼ର ବଢ଼ି ଚାଲିଛି, ଡ୍ରଗ୍ସର କିଭଳି ଭାବରେ ପ୍ରାଦୁର୍ଭାବ ବଢ଼ିଛି, ସହରର ଯେଉଁଭଳି ଭାବରେ ଗୋଟେ ଡିସିପ୍ଲିନ୍ ସହର ଭାବରେ ଭୁବନେଶ୍ୱରକୁ ଜଣାଯାଉଥିଲା, ଓଡ଼ିଶାକୁ ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଭାବରେ ଜଣାଯାଉଥିଲା, ମହିଳାମାନଙ୍କୁ ସମ୍ମାନ ମିଳୁଥିଲା, ମହିଳାମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ସଶକ୍ତ ହେଉଥିଲେ, ଆଜି ମହିଳାଟେ ଘରୁ ଗୋଡ଼ କାଢ଼ିବା ପାଇଁ ମଧ୍ୟ ସାହସ ଜୁଟେଇ ପାରୁନାହିଁ। ଏସବୁ କଥାକୁ ଆମେ ନିଶ୍ଚିତ ଭାବରେ ଆମର ପ୍ରିୟ ନେତା ଶ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଆକୁ ଆଗକୁ ନେବୁ, ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ଘରେ ଘରେ ପହଞ୍ଚେଇବୁ। ବିରୋଧ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଆମେ ଆମର ଦାୟିତ୍ୱ ସମ୍ପନ୍ନ କରିବୁ। ଧନ୍ୟବାଦ।
ଯେ ଆପଣମାନେ ସମସ୍ତେ ଜାଣନ୍ତି, ଆପଣମାନଙ୍କ ପତ୍ର ପତ୍ରିକା ତଥା ଇଲେକ୍ଟ୍ରୋନିକ ମିଡ଼ିଆରେ ମଧ୍ୟ ତାକୁ ପ୍ରକାଶ କରୁଛନ୍ତି, ଦୀର୍ଘ ଏକ ମାସ ଧରି ଜମିରୁ ଧାନ ଅମଳ ହେଇସାରିଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀ ପାଖରୁ ସରକାର ଧାନ କିଣିବାକୁ ଅମଙ୍ଗ ହେଉଛନ୍ତି ଏବଂ ନାନା ପ୍ରକାର ପ୍ରତିବାଦ ଜାରି ରହିଛି, ଆନ୍ଦୋଳନ ଜାରି ରହିଛି, କିନ୍ତୁ ସରକାର ତାଙ୍କ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ନିଜ ଦେହକୁ ହଲେଇବାକୁ ସୁଯୋଗ ଦେଉନାହାନ୍ତି। ଇଏ ପରିସ୍ଥିତି ଏଭଳି ହେଇଛି ପଶ୍ଚିମ ଓଡ଼ିଶାରେ, ବିଶେଷ ଭାବରେ ସମ୍ବଲପୁର, ବରଗଡ଼ଠୁ ଆରମ୍ଭ କରି କଳାହାଣ୍ଡି, ବଲାଙ୍ଗୀରଠୁ ଆରମ୍ଭ କରି ସୋନପୁର, ବୌଦ୍ଧଠୁ ଆରମ୍ଭ କରି 11ଟି ଜିଲ୍ଲାରେ ଚାଷୀମାନେ ତାଙ୍କର ଦୈନନ୍ଦିନ ଚଳଣି ପାଇଁ ଆଜି ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଏବଂ ଚାଷୀମାନେ ଅଧା ଦରରେ ଧାନ ବିକ୍ରି କରିବାର ଆରମ୍ଭ କରିଦେଇ ସାରିଛନ୍ତି। ସରକାରଙ୍କର ଉଦ୍ଦେଶ୍ୟ ରହିଲା ଯେ ଏଭଳି ଭାବରେ ୟାକୁ ଧୀରେ ଧୀରେ ଯଦି ଆମେ ଡିଲେ କରିବା, ଡେରି କରିବା, ତାହେଲେ ଚାଷୀ ତାର ଧାନକୁ ବାହାରେ ବିକ୍ରି କରିଦେଲେ ଆମକୁ ଆଉ ବିଶେଷ କିଛି ଖର୍ଚ୍ଚ କରିବାକୁ ପଡ଼ିବ। କେବଳ ଏତିକି ନୁହେଁ, ଏଥିସହିତ ସରକାର ଚାହୁଁଛନ୍ତି ଯେ ଏଇ ଧାନ କିଣା ବିକା ପ୍ରକ୍ରିୟା କମିଯାଉ ଏବଂ ଲୋକେ ଅଭାବୀ ବିକ୍ରିର ଶିକାର ହୁଅନ୍ତୁ। ସେଇଥିପାଇଁ ଗତ 19 ତାରିଖ, ଗତକାଲି 19 ତାରିଖ ଦିନ ସମ୍ବଲପୁର ସାରା ଜିଲ୍ଲା ଜିଲ୍ଲା ସ୍ତରରେ ଆନ୍ଦୋଳନ କରାହେଇଥିଲା। ଛକ ଅଖ ସବୁ ବନ୍ଦ, ଚାଷୀ ଆନ୍ଦୋଳନ। ଏବଂ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଗୋଟାଏ ମୁଠା ଧାନ ଚାଷୀର ଯଦି ରୁହେ, ବିକ୍ରି ନ ହୋଇ ରହିଯାଏ, ତାହେଲେ ତୁମେ ରହିପାରିବ ନାହିଁ। ସେତେବେଳେ ସାଧାରଣ ଜନତା, ସବୁ ଦଳୀୟ, ବିଶେଷ ଭାବରେ ବିଜୁ ଜନତା ଦଳ ରାଜରାସ୍ତାକୁ ଆସିବ ଏବଂ ଏ ସଂଗ୍ରାମରେ ନିୟୋଜିତ ହୋଇ ଚାଷୀର ନ୍ୟାୟ ସ୍ୱାର୍ଥକୁ ସୁରକ୍ଷା ଦେବ। ଏବଂ ଏଥିସହିତ ଅନ୍ୟାନ୍ୟ ସମ୍ପର୍କରେ ଯାହା କହୁଥିଲେ ଆମର ଉପସଭାପତି ଯେ ସେ ଏହି ଆନ୍ଦୋଳନକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଯାହା ଯାହା ସମସ୍ୟା ରହିଛି, ଯେଉଁ ସମସ୍ୟା ସୃଷ୍ଟି କରିଛି ଏ ସରକାର, ଯେଉଁ ସମସ୍ୟାରେ ଆଜି ଘାଣ୍ଟି ହେଉଛନ୍ତି ସାଧାରଣ ଜନତା, ତାକୁ ପରିପ୍ରକାଶ କରି ଆଗାମୀ ଦିନରେ ସଂଗ୍ରାମ ପାଇଁ ଆହ୍ୱାନ ଦେବ।